ରାଷ୍ଟ୍ରୀୟ ମହାମନ୍ତ୍ରୀ
ଆରେ ସେ କିଏ ସିଏ? ଶାଶ୍ୱତୀ।
ଭୁବନେଶ୍ୱର ଛାତ୍ରନେତ୍ରୀ ଏବଂ ମହାନଗର ସହସମ୍ପାଦିକା ଶାଶ୍ୱତୀ ଅପା।
ଠିକ ଅଛି।
ମୁଁ ଆଉ ଥରେ ମଞ୍ଚାସୀନ ଅତିଥିମାନଙ୍କ ନାଁ ପଢୁଛି। ରାଷ୍ଟ୍ରୀୟ ମହାମନ୍ତ୍ରୀ ଶ୍ରୀ ଯାଜ୍ଞବଲ୍କ୍ୟ ଶୁକ୍ଲାଜୀ, ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ, ରାଜ୍ୟ ସହ ସମ୍ପାଦକ ସୀତାଂଶୁ ଶେଖର ବରାଇ, ରାଜ୍ୟ ସହ ସମ୍ପାଦକ ଅଭିରାମ ଲେଙ୍କା, ରାଜ୍ୟ ସହ ସମ୍ପାଦକ ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସହ ସମ୍ପାଦକ ସଞ୍ଜନା କହଁର, ବାଲେଶ୍ୱର ଛାତ୍ର ନେତା ଶୁଭ୍ର ସମ୍ବିତ ନାୟକ, କୋରାପୁଟ ଛାତ୍ର ନେତା ପଙ୍କଜ ନାୟକ, ଗଞ୍ଜାମ ଛାତ୍ର ନେତା ଅନିଲ ସ୍ୱାଇଁ, ରାଜ୍ୟ ସହ ସମ୍ପାଦିକା
ଆଜିର ଯେଉଁ ରାଲି ଆମର ହେଇଛି, ସେଠାରେ ଆମର ଦାବି ଅଛି କିପରି ଶିକ୍ଷାନୁଷ୍ଠାନରେ ଆମର ଯେଉଁ ପଦବୀ ଖାଲି ଅଛି, କଲେଜ ମାନଙ୍କରେ ଫ୍ୟାକଲ୍ଟିଜ୍ ମାନେ ଦେଖାଯାଉନାହାନ୍ତି। ବହୁତ ସାରା ଫ୍ୟାକଲ୍ଟିଜ୍ ଭ୍ୟାକେନ୍ସି ରହୁଛି, ଯେଉଁଦ୍ୱାରା କି ଠିକ୍ ଭାବରେ କ୍ଲାସ୍ ହେଇପାରୁନାହିଁ। ଆଉ ବିଭିନ୍ନ ପ୍ରକାର କଲେଜରେ ସମସ୍ୟା ରହୁଛି, ଯାହାକୁ ନେଇକି ଆଜି ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଆଉ ଏ ରାଲି କରିଛନ୍ତି। ରାଜ୍ୟ ସାରାର ସମସ୍ତ ଜିଲ୍ଲାରୁ ଆଜି ଛାତ୍ରଛାତ୍ରୀମାନେ ନିଜର ଦାବି ପୂରଣ କରିବା ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟ ସରକାରଙ୍କୁ ମୋର ନିବେଦନ କି ଯଥାଶୀଘ୍ର ଆମ କଲେଜରେ, ବିଭିନ୍ନ କଲେଜରେ ଯେତେ ବି ଅଛି ଆମର, ସେଠି ଆମର ଯେତେ ପଦବୀ ଖାଲି ଅଛି, ଫ୍ୟାକଲ୍ଟିଜ୍ ଖାଲି ଅଛନ୍ତି, ଯେତେ ଭ୍ୟାକେନ୍ସି ଅଛି, ସେଇଟା ଜଲ୍ଦି ପୂରଣ କରନ୍ତୁ। ଆଉ ବିଭିନ୍ନ ପ୍ରକାର କଲେଜ ସମସ୍ୟା, ଯେମିତିକି ୱାସରୁମ୍ ସମସ୍ୟା ହେଉ କି ଲାଇବ୍ରେରୀ ସମସ୍ୟା ହେଉ, କେଉଁଠାରେ କ୍ୟାଣ୍ଟିନ୍ ମଧ୍ୟ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯାହାର ସମାଧାନ ଜଲ୍ଦି କରନ୍ତୁ। ଏତିକି ମୋର ରାଜ୍ୟ ସରକାରଙ୍କୁ ନିବେଦନ।
କୋରାପୁଟର ଛାତ୍ର ନେତା
ଆଜ୍ଞା, ମୋ ନାଁ ଶାଶ୍ୱତୀ ଦାସ। ମୁଁ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲର second year psychology honours student.
ଗଞ୍ଜାମର ଛାତ୍ର ନେତା